ନମସ୍କାର, ମୁଁ ଶ୍ରଦ୍ଧା, ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି। କାଶ୍ମୀର ପହଲଗାମର ନରସଂହାର ଘଟଣା, ହିନ୍ଦୁମାନଙ୍କ ବୁକୁଫଟା ଚିତ୍କାରରେ ସ୍ତବ୍ଧ ହୋଇଗଲା କାଶ୍ମୀର। ଆତଙ୍କୀ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ହେଲା, କିନ୍ତୁ ସେଥିରେ ଜଣେ ମୁସଲମାନଙ୍କ ଜୀବନ ଗଲା। ସାରା ଦେଶରେ ହିନ୍ଦୁ ମୁସଲିମକୁ ନେଇ ଢେର ଚର୍ଚ୍ଚା। ହିନ୍ଦୁ ବୋଲି ଅତ୍ୟାଚାର ହେଉଛି, ମୃତ୍ୟୁର କାରଣ ବି ହିନ୍ଦୁ। ନା ଜାତି, ନା ଧର୍ମ, ନା ଭାଷା। ମୃତ୍ୟୁର ତାଣ୍ଡବ ବେଳେ କେବଳ ସାମ୍ନାରେ ଥିଲା ଗୋଟିଏ ପ୍ରଶ୍ନ, ତୁମେ ହିନ୍ଦୁ କି? ହେଲେ ତାରି ଭିତରେ ବି ଚିତ୍କାର ଥିଲା ଗୋଟିଏ ମୁସଲମାନ ମାର, ଯାହା ଆଖି ସାମ୍ନାରେ ପୁଅକୁ ଗୁଳି ମାରି ଚାଲିଲେ ଆତଙ୍କୀ। ଆଜି ଯଦି ମୁସଲମାନଙ୍କୁ ଏହି ଆତଙ୍କୀ ଘଟଣା ପାଇଁ ଦାୟୀ କରାଯାଉଛି, ତେବେ ଆମ ଦେଶରେ ଥିବା ମୁସଲମାନଙ୍କୁ ଧନ୍ୟବାଦ ବି ଦେବାର ଆବଶ୍ୟକତା ଅଛି। କାରଣ କିଛି ଲୋକଙ୍କୁ ବଞ୍ଚାଇବା ପାଇଁ ଯିଏ ନିଜର ଜୀବନକୁ ବଳି ଦେଇଦେଲେ, ସେ ବି ଜଣେ ମୁସଲମାନ। ଜଣେ ନୁହେଁ, ଏମିତି ଦୁଇ ଜଣ ମୁସଲମାନ ଅଛନ୍ତି। ଜଣେ ଜୀବନ ଦେଇଦେଲେ, ଆଉ ଜଣେ 11 ଜଣଙ୍କ ଜୀବନ ବଞ୍ଚାଇଦେଲେ। ସୈୟଦ ଅଦିଲ ହୁସେନ ଶାହ ଓ ନଜାକତ ଅଲି, ଏମାନେ ସେହି ମୁସଲମାନ ଯେଉଁମାନେ ହିନ୍ଦୁଙ୍କ ପାଇଁ ନିଜକୁ ପଛରେ ପକାଇ ଦେଇଛନ୍ତି। କଟ୍ଟରପନ୍ଥୀ ମୁସଲମାନଙ୍କ ମଧ୍ୟରେ ଏମାନେ ଭାରତର ମୁସଲିମ, ଯେଉଁମାନେ ମାନବିକତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରକୃତରେ ଏହି ଘଟଣା କୁଆଡ଼େ ଯାଉଛି, ତାହା ଆପଣମାନେ ବିଚାର କରନ୍ତୁ। କ'ଣ ସବୁ ମୁସଲିମକୁ ଦୋଷାରୋପ କରିବା ଠିକ୍? ମୁସଲମାନ ଭୁଲ? ଆଲୋଚନା ମଧ୍ୟରେ ଏହା ବି ଗୋଟିଏ ନିରାଟ ସତ, ଯାହା ନଜର ଆଢୁଆଳରେ ରହିଯାଉଛି। ହିନ୍ଦୁଙ୍କୁ ବଞ୍ଚାଇବା ପାଇଁ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ସୈୟଦ ଅଦିଲ ହୁସେନ ଶାହ। ଇଏ ସେହି କଥା ସମସ୍ତଙ୍କୁ ଶିଖାଇବାକୁ ଚାହିଁଥିଲେ, ସବୁ ମୁସଲମାନ ଏକା ନୁହନ୍ତି। ଏହା ଗ୍ରହଣ କରିବାକୁ ହେବ ଯେ ସୈୟଦ ଯାହା ଜଣାଇବାକୁ ଚାହାନ୍ତି ତାହା ବି ସତ। ଅନେକ ଖେଳାଳି ଓ ସେଲିବ୍ରିଟି ବି କହିଛନ୍ତି, ଆମେ ବି ଲଜ୍ଜିତ। କାଶ୍ମୀରରେ ସେହି ମୁସଲମାନ ଯାହା କରିଛନ୍ତି ସେଥିପାଇଁ ଆମେ ବି ଦୁଃଖିତ, ଆମେ ବି ଲଜ୍ଜିତ। ଅନନ୍ତନାଗ ଅଞ୍ଚଳର ଘୋଡ଼ା ଚଳାଳି ହୁସେନ ଘରର ଏକମାତ୍ର ରୋଜଗାରିଆ ପୁଅ, ବୁଢ଼ା ବାପା ମା ଓ ଘରେ ତିନୋଟି ଭଉଣୀ, ବିଧବା ହୋଇଗଲା ସ୍ତ୍ରୀ। ଯେତେବେଳେ ଆତଙ୍କବାଦୀଙ୍କ ସାମ୍ନାସାମ୍ନି ହେଲେ, ସେତେବେଳେ ସୈୟଦ କହିବାକୁ ଲାଗିଲେ, ମାର ନାହିଁ, ଏ ହେଉଛନ୍ତି ଆମର ମେହମାନ। ଆଉ ମେହମାନ ଥିଲେ ହିନ୍ଦୁ। ବାସ୍, କଥା ସରିଲା। ଆଉ ମୁସଲମାନ ହେଲେ ବି ଆକ୍ରୋଶର ଶିକାର ହେଲେ ସୈୟଦ। ଆଉ ଜଣେ ନଜାକତ ଅଲି, କପଡ଼ା ବ୍ୟବସାୟୀ, ତାଙ୍କ ପାଇଁ ବଞ୍ଚିଗଲା 11 ଜଣଙ୍କ ଜୀବନ। ସେମାନେ ଧନ୍ୟବାଦ ଦେଇ କହୁଛନ୍ତି, ନଜାକତ ନଥିଲେ ସେ 27 ଶବ ସହ ଆମେ ବି ଯୋଡ଼ି ହୋଇଥାନ୍ତୁ। ସଚ୍ଚା ମୁସଲମାନ କେବେ କାହାର ରକ୍ତରେ ହୋଲି ଖେଳନ୍ତି ନାହିଁ, କିନ୍ତୁ କିଛି କଟ୍ଟରପନ୍ଥୀ ମୁସଲମାନଙ୍କ ପାଇଁ ସମସ୍ତେ ଯେମିତି ବଦନାମ ହୋଇଯାଇଛନ୍ତି। ତେବେ ବାସ୍ ଶେଷ ଏଇଟା କି କୌଣସି ଧର୍ମ କେବେ ନରସଂହାରକୁ ପ୍ରଶ୍ରୟ ଦିଏ ନାହିଁ, ମାନବିକତାର ହତ୍ୟା ସପକ୍ଷରେ ନୁହେଁ। ହଁ, ଯେଉଁମାନେ ମୃତ ସେମାନେ ହିନ୍ଦୁ ଥିଲେ, ତାଙ୍କ ଧର୍ମ ପଚାରି ତାଙ୍କୁ ଗୁଳି କରାଯାଇଥିଲା। କିନ୍ତୁ ସୈୟଦ ଅଦିଲ ହୁସେନ ଶାହ ଓ ନଜାକତ ଅଲିଙ୍କ ଭଳି ମୁସଲମାନ ବି ଅଛନ୍ତି, ଯେଉଁମାନେ ପ୍ରମାଣ କରିଛନ୍ତି ସବୁ ମୁସଲମାନ ସମାନ ନୁହନ୍ତି ଆଉ ଇସଲାମ ଧର୍ମ କାହାର କ୍ଷତି କରିବାକୁ ପ୍ରବର୍ତ୍ତାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସମସ୍ତ କଥା ଜାଣିବା ପରେ ଥରେ ମଣିଷପଣିଆ ଦୃଷ୍ଟିରୁ ବିଚାର କରନ୍ତୁ ଯେ ଇସଲାମ ଧର୍ମକୁ ଦୋଷାରୋପ କରିବା କେତେ ଯୁକ୍ତିଯୁକ୍ତ। ତେବେ ଆଜିର ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।